Friends, welcome to Shreyanshi Collection. ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓ ନେଇକି ଆସିଛି। କାଲି ରାଜଶ୍ରୀ ଭଉଣୀ ମୋତେ ପଚାରୁଥିଲେ ଯେ ସେ ମାନେ ଫ୍ଲାକ୍ସିଡ୍ ଅଏଲ୍ ହେଲା, ଜଟାମାଂସୀ ଅଏଲ୍ ହେଲା, ସବୁ ଜିନିଷ ପ୍ରାୟ ଟ୍ରାଏ କରିଛନ୍ତି ଆଉ ତାଙ୍କୁ ବହୁତ ହି ବଢ଼ିଆ ରେଜଲ୍ଟ ମିଳିଛି ଆଉ ଚୁଟି ବଢ଼ୁଛି, ବହୁତ ଭଲ ଲାଗୁଛି। କିନ୍ତୁ ତାଙ୍କର ଚୁଟିରେ ଟିକେ ଡ୍ରାଇନେସ୍ ବହୁତ ରହୁଛି ବୋଲି ସେ କହୁଥିଲେ। ଡ୍ରାଇନେସ୍ ହେବାର କାରଣ, ଆମର ଯେତେବେଳେ ଲୋ ପୋରିସିଟି ହେଇଥାଏ ଆମ କେଶରେ, ସେତେବେଳେ ଆମର ଡ୍ରାଇନେସ୍, ଫ୍ରିଜିନେସ୍ ଦେଖାଯାଇଥାଏ। ଲୋ ପୋରିସିଟି ମାନେ କ'ଣ? ଆମେ ଯେତେବେଳେ ଟିକେ ଆମର ଚୁଟିକୁ ଷ୍ଟାଇଲ୍ କରିବା ପାଇଁ ଷ୍ଟ୍ରେଟ୍ କରିଥାଉ କିମ୍ବା ମାନେ କିଛି ଅଲଗା ଟ୍ରିଟମେଣ୍ଟ ନେଇଥାଉ ଚୁଟିରେ କିମ୍ବା ବେଶୀ ପଲ୍ୟୁସନକୁ ଯାଇଥାଉ, ସେତେବେଳେ ଆମର ଚୁଟି ବହୁତ ଡ୍ରାଏ, ଫ୍ରିଜିନେସ୍ ହେଇଥାଏ। ସେଥିପାଇଁ ଆମ କେଶରେ ଲୋ ପୋରିସିଟି ହେଇଥାଏ। ଲୋ ପୋରିସିଟି ମାନେ ଆପଣଙ୍କର ଚୁଟି କେତେ ମଏଶ୍ଚର ଆଉ ନ୍ୟୁଟ୍ରିସନ୍ ଅବଜର୍ଭ କରିବାର କ୍ଷମତା ରଖିପାରିଛି। ତ ଯେଉଁମାନଙ୍କର ଏସବୁ ଜିନିଷ ହେଇପାରେନି, ସେମାନଙ୍କ ଚୁଟି ଡ୍ରାଇନେସ୍ ହୁଏ, ଫ୍ରିଜିନେସ୍ ହୁଏ, ଟ୍ୟାଙ୍ଗେଲ୍ ହେଇଯାଏ ଆଉ ଅନମ୍ୟାନେଜେବଲ୍ ମାନେ ହେୟାର ହେଇଯାଇଥାଏ। ତେଣୁକରି ଆପଣ ସବୁବେଳେ ଟ୍ରାଏ କରନ୍ତୁ ଆପଣଙ୍କର ଚୁଟିର ପୋରୋସିଟି କେମିତି ଠିକ୍ ରହିବ। ତାହେଲେ ଆପଣ ଯେତେବେଳେ ଏଇସବୁ ଜିନିଷ ହେଇଥାଏ, କ'ଣ ନା ଯେତେବେଳେ ଡ୍ରାଇନେସ୍ ହେଲା, ଟ୍ରାଙ୍ଗେଲ୍ ହେଲା, ଚୁଟି ରଫ୍ ଦେଖାଗଲା, ଆମେ କ'ଣ କରିଥାଉ? ହୋମ୍ ରେମିଡ଼ିଜ୍କୁ ବିଲକୁଲ କରିନଥାଉ କିମ୍ବା ଘରେ କୌଣସି ଟ୍ରିଟମେଣ୍ଟ ନେଇନଥାଉ। ଡାଇରେକ୍ଟ ଆମେ ପାର୍ଲର ପଳାଉ। ସେଠି ଆମେ ବହୁତ ଦାମୀ ଦାମୀ ହେୟାର ସ୍ପା ଟ୍ରିଟମେଣ୍ଟ କରେଇଥାଉ, ଯାହାଫଳରେ ବହୁତ ହି ପଇସା ଖର୍ଚ୍ଚ ହୋଇଥାଏ ଆଉ ବହୁତ ଟାଇମ୍ ମଧ୍ୟ ଯାଇଥାଏ। ହଁ, ମୁଁ କହିବି ହେୟାର ସ୍ପା କରିବା କିଛି ଖରାପ ନୁହେଁ, ଯାଇକି ପାର୍ଲରରେ ବହୁତ ଭଲ ଜିନିଷ। କିନ୍ତୁ ଏତେ ଟାଇମ୍ ଦେବା, ପଇସା ଦେବା ଅପେକ୍ଷା ଆମେ ନିଜେ କେମିତି ଘରେ ଗୋଟେ ବହୁତ ହି ବଢ଼ିଆ ହେୟାର ସ୍ପା ବହୁତ ହି କମ୍ ଖର୍ଚ୍ଚରେ କରିପାରିବା, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଘରେ କେମିତି ଆପଣ ହେୟାର ସ୍ପା କରିପାରିବେ ଗୋଟେ ଛୋଟ କିଟ୍ ଦ୍ୱାରା, ଆଉ ଯେଉଁଟାକି ବହୁତ ଇଜିଲି ଆପଣଙ୍କୁ ମିଳିଯିବ ଅନଲାଇନ୍, ତ ଆପଣ ଆଣିକି କରିପାରିବେ ଘରେ, ତ ସେଇଟା ଆଜି ମୁଁ କହିବି। ତ ଆଜି ମୁଁ ଆପଣମାନଙ୍କୁ ଗୋଟେ ବହୁତ ହି ବଢ଼ିଆ ଜିନିଷ ଦେଖେଇବି, ଯେଉଁଟାକି ହେଉଛି ନ୍ୟୁଡ୍ର ଗୋଟେ ବହୁତ ହି ବଢ଼ିଆ ହେୟାର ସ୍ପା କିଟ୍, ଯେଉଁଟାକି ଆଡ଼ଭାନ୍ସ ହେୟାର ସ୍ପା କିଟ୍ ହେଇଥାଏ। ଆଉ DIY ଦେଖନ୍ତୁ, ଏଠି ଲେଖା ହେଇଛି, 10 ମିନିଟ୍ରେ ଆପଣ ଘରେ ଅତି ସହଜରେ ହେୟାର ସ୍ପା କରିପାରିବେ। ତାହେଲେ ଚାଲନ୍ତୁ, ଆ ବିଷୟରେ ମୁଁ ପ୍ରଥମେ ଆପଣଙ୍କୁ କହିଦେଉଛି ଏଇଟା କ'ଣ, କେମିତି ୟୁଜ୍ କରିବେ ଆଉ ଏଥିରେ କ'ଣ କ'ଣ ଅଛି, କ'ଣ କ'ଣ ନାହିଁ। ତାହେଲେ ଆପଣ ଭଲସେ ଜାଣିପାରିବେ। ଆ ବିଷୟରେ କହିଦେଉଛି, ତାପରେ ମୁଁ ଆପଣଙ୍କୁ ପୁରା କରିକି ଦେଖେଇବି ଆପଣ କେମିତି ଘରେ ହେୟାର ସ୍ପା କରିପାରିବେ। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ପ୍ୟାକେଜିଂ ବଢ଼ିଆ ଭାବରେ ଦେଖେଇ ଦେଉଛି, ତ ଆପଣଙ୍କୁ ବାଏ କରିବାକୁ ଇଜି ରହିବ। ତ ଏଇଠି ଦେଖନ୍ତୁ, ନ୍ୟୁଡ୍ର 10 minute DIY advance hair spa kit ଏଇଟା ଆସିଥାଏ ଆଉ ସିଲ୍କି ବାଉନ୍ସି କରିଥାଏ ଆପଣଙ୍କ ଚୁଟିକୁ। ଆଉ ଏଇଟା ଚାରିଟା ଷ୍ଟେପ୍ ସହିତ ଆସିଥାଏ। ପୁରା ତା ବିଷୟରେ ଏଇଠି ଲେଖା ହେଇଛି, ଆପଣ କେମିତି କ'ଣ ୟୁଜ୍ କରିପାରିବେ। ଯେଉଁମାନେ ଜାଣିନାହାନ୍ତି, ମୁଁ ତ ଆଗକୁ ଦେଖେଇବି ଆପଣ କେମିତି ୟୁଜ୍ କରିବେ। ଯେଉଁମାନେ ଧର ଭୁଲି ବି ଯିବେ ଧର ଭିଡ଼ିଓ ଦେଖିକି ବି, ତ ସେମାନଙ୍କୁ ଇଜି ରହିବ। ତ ପଛପଟେ ବହୁତ ବଢ଼ିଆ ସେ ଲେଖା ହେଇଛି, ତ ଆପଣ ୟୁଜ୍ କରିପାରିବେ। ଏଥିରେ ବହୁତ ହି ବଢ଼ିଆ ବଢ଼ିଆ ନ୍ୟାଚୁରାଲ ଇନଗ୍ରିଡ଼ିଏଣ୍ଟ ରହିଛି, ଯେଉଁଟାକି ଆମର ଚୁଟି ପାଇଁ ବହୁତ ଭଲ ହେଇଥାଏ ଆଉ ପୁରା ସାଲନ୍ ଲାଇକ୍ ପୁରା ସ୍ପା ଦେଇଥାଏ। ଆଉ ଏଥିରେ କୌଣସି ପ୍ରକାର କେମିକାଲ ନାହିଁ, ପାରାବିନ୍ ନାହିଁ, ସିଲିକନ୍ ନାହିଁ, ସଲଫେଟ୍ ନାହିଁ ଆଉ ମାନେ କିଛି ହାର୍ସ କେମିକାଲ ହିଁ ନାହିଁ। ଆପଣମାନଙ୍କୁ ମୁଁ ଦେଖେଇ ଦେଇଛି, ଡର୍ମାଟୋଲୋଜିକାଲି ଟେଷ୍ଟେଡ୍ ହେଇଥାଏ। ଆର ପ୍ରାଇସ୍ ଆସିଥାଏ 355, ଯେଉଁଟାକି ବହୁତ ହି ଅଫୋର୍ଡେବଲ୍। ମାର୍କେଟର ଯେଉଁ ଆମର ସାଲନରେ ଯେଉଁ ସ୍ପା କରିଥାଉ, ବହୁତ ହଜାର ହଜାର ଟଙ୍କା ନେଇଯାଆନ୍ତି। ଏଇଟା ତ 500 ଟଙ୍କା ବି ନୁହେଁ, 355 ଟଙ୍କା। ମ୍ୟାନୁଫ୍ୟାକ୍ଚର ଏକ୍ସପାୟରି ଭିତରେ 2 ବର୍ଷର ଗ୍ୟାପ୍ ଥାଏ, ତ ଆପଣ ଆରାମସେ ଆଣିକି ଇଜି ଟୁ ୟୁଜ୍ ଏଇଟା ହେଇଥାଏ, ତ ଇଜିଲି ୟୁଜ୍ କରିପାରିବେ। ଚାରୋଟି ଏମିତି ଆସିଥାଏ, ତ ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ଦେଖେଇ ଦେଇଛି। ଦେଖନ୍ତୁ, ମାନେ ପ୍ରଥମେ ଆପଣ ସ୍କ୍ରବ୍ କରିବେ, ତାପରେ ସାମ୍ପୁ କରିବେ, ତାପରେ କଣ୍ଡିସନର ଲଗେଇବେ, ତାପରେ ସିରମ୍ ଲଗେଇବେ। ତ ଚାରିଟା ଷ୍ଟେପ୍ରେ ଆସିଥାଏ, ବହୁତ ଇଜିଲି ଆପଣ ୟୁଜ୍ କରିପାରିବେ। ତାହେଲେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ମାନେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ କରିକି ଦେଖେଇଦେବି ଆପଣ କିପରି ଘରେ ଇଜିଲି କରିପାରିବେ। ଯେଉଁମାନଙ୍କର ଚୁଟି ବହୁତ ହି ଫ୍ରିଜି ହେଇଯାଇଛି ଆଉ ବହୁତ ଡ୍ୟାମେଜ୍ ହେଇଯାଇଛି, ଯେଉଁମାନେ ବେଶୀ ଷ୍ଟ୍ରେଟନିଂ କରୁଛନ୍ତି, ବାହାରକୁ ବେଶୀ ଯାଉଛନ୍ତି, ସେମାନଙ୍କ ଚୁଟି ସବୁବେଳେ ରଫ୍ ରହିଥାଏ। ତ ଏଇଟା ୟୁଜ୍ କରିବା ଦ୍ୱାରା ସେମାନଙ୍କ ଚୁଟି ବହୁତ ହି ସଫ୍ଟ ହେଇଯିବ। ତ ଦେଖନ୍ତୁ, ଆଜି ମୁଁ ଅଲରେଡ଼ି ଚୁଟି ଖୋଲା କରିକି ରଖିଛି, କାରଣ ମୋତେ ହେୟାର ସ୍ପା ହିଁ କରିବାର ଅଛି। ଆଉ ସବୁବେଳେ ଏଇଟା ଗାଧୋଇବା ପୂର୍ବରୁ ହିଁ କରନ୍ତୁ, ବହୁତ ସହଜ ରହିବ। ତ ମାତ୍ର ଚାରୋଟି ଷ୍ଟେପ୍ରେ ଆସିଥାଏ, ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି। କିଛି କଷ୍ଟ ନାହିଁ, ମାତ୍ର 10 ମିନିଟ୍। ଆପଣ ନର୍ମାଲ ବି ହେୟାର ୱାଶ୍ କଲେ 10 ମିନିଟ୍ ହିଁ ଲାଗୁଛି। ତ ପ୍ରଥମେ ଆମେ କରିବା, ଏଇଟା ହେଉଛି ହେୟାର ସ୍ପା ସ୍କ୍ରବ୍, ଯେଉଁଟାକି ବହୁତ ବଢ଼ିଆ ଆମର ଚୁଟିକୁ କ୍ଲିନ୍ କରିବ ଆଉ ବହୁତ ବଢ଼ିଆ ଭାବରେ ଆମର ଚୁଟିକୁ ମାନେ ସଫା କରିବ। ତ ପ୍ରଥମେ ଆପଣଙ୍କୁ କ'ଣ ଦରକାର ନା, ମୁଣ୍ଡକୁ ଆପଣ ଓଦା କରିକି ଆସିବେ ପ୍ରଥମ ଷ୍ଟେପ୍ରେ। ତ ମୁଁ ପ୍ରଥମେ ଏଇଠି ମୋର ପାଇପ୍ ଅଛି ପାଖରେ, ତ ମୁଣ୍ଡକୁ ମୁଁ ସଫା କରିନେଉଛି, ତାପରେ ଆପଣଙ୍କୁ କେମିତି ସ୍କ୍ରବ୍ କରିବେ ଦେଖାଉଛି। ତ ମୁଁ ଏଇଥିପାଇଁ ଗାଧୋଇବା ପୂର୍ବରୁ କହିଲି, ଆପଣ ଗାଧୋଇଲା ବେଳେ ବି କରିପାରିବେ, କାରଣ ଆମକୁ ମାନେ କଣ୍ଡିସନର, ସାମ୍ପୁ ଏସବୁ ବି ମଧ୍ୟ ୟୁଜ୍ କରିବାର ଅଛି। ତ କିନ୍ତୁ ଏଇଟା ଆପଣ ମୁଣ୍ଡ ଧୋଇବା ଆଗରୁ କରନ୍ତୁ, ତ ବହୁତ ବଢ଼ିଆ ରହିବ। ତ ଏଇଠି ମୁଁ ଚିରି ଦେଇଛି ଭଲ ଭାବରେ, ତ ଏଇଟାକୁ ଆମେ କରିନେବା ଏବେ ବର୍ତ୍ତମାନ। ଆଉ ଏଥିରେ ପୁରା ବହୁତ ବଢ଼ିଆ ପରିମାଣରେ କଫି ଥାଏ, ଯେଉଁଟାକି ଆପଣଙ୍କର ଚୁଟି ମୂଳକୁ ବହୁତ ବଢ଼ିଆ ଭାବରେ କ୍ଲିନ୍ କରିଥାଏ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଟେକ୍ସଚର୍ ବି ଦେଖେଇ ଦେଉଛି କେମିତି ଆସିଥାଏ। ବହୁତ ବଢ଼ିଆ ବାସ୍ନା ବି ବହୁତ ବଢ଼ିଆ ଆସିଥାଏ ଏହାର। ତ ଆପଣ ଯେତେବେଳେ ଏମିତି ଆପଣ ଲଗେଇ ଦିଅନ୍ତୁ ଚୁଟି ମୂଳରେ ପୁରା।
ହଁ, ଏଇଆ ଆପଣଙ୍କୁ ଟିକେ ମାନେ ନିଜେ ନିଜେ କରିବାକୁ ପଡ଼ିବ ବା ସେତିକି ଫରକ। ଆପଣ ଯଦି ପାର୍ଲର ଯାଉଛନ୍ତି, ଆପଣଙ୍କ ପାର୍ଲରରେ କିଏ ଗୋଟେ କରିଦେବେ, ଯେଉଁଟାକି ସହଜ ହେଇଥାଏ, ଆପଣଙ୍କୁ ଜଣାପଡ଼େନି। କିନ୍ତୁ ଏଇଟା ଆମେ ଯଦି ପଇସା ବଞ୍ଚାଇବାକୁ ଚାହିଁବା ଆଉ ବହୁତ ଇଜିଲି ଭଲ ରେଜଲ୍ଟ ପାଇବାକୁ ଚାହିଁବା, ତାହେଲେ ଆପଣଙ୍କୁ ଘରେ ହିଁ କରିବାକୁ ପଡ଼ିବ। ତ ଆମେ ବର୍ତ୍ତମାନ ଏମିତି ଟିକେ ଭଲ ଭାବରେ ସ୍କ୍ରବ୍ କରିନେବା। କେବଳ ଆପଣଙ୍କୁ ଚୁଟିରେ ହିଁ, ମାନେ ମୂଳରେ ହିଁ କରିବାର ଅଛି, ଜମା ବି ଆପଣ ଲେନ୍ଥକୁ ଯିବେନି, କାରଣ ଯେହେତୁ ଏଇଟା ସ୍କ୍ରବ୍, ଆପଣ କେବଳ ଚୁଟି ମୂଳରେ ହିଁ କରିପାରିବେ। ଆଉ ଏଇ ଯେଉଁ ପ୍ୟାକେଜିଂଟା ଗୋଟେ ୱାନ୍ ଟାଇମ୍ ପାଇଁ ହିଁ ହେଇଥାଏ। ତ ଆପଣ ଗୋଟେ ଥରରେ ବଢ଼ିଆ ସ୍ପା କରିପାରିବେ ଆଉ ଆପଣ ମନ୍ଥଲି ଗୋଟେ ଥର ଆକୁ ଫଲୋ କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ସ୍କ୍ରବ୍ କରିନେଇଛି ମୋ ମୁଣ୍ଡକୁ। ତ ଏବେ ଯାଉଛି ମୁଁ ଆକୁ ଟିକେ ଉଷୁମ ପାଣିରେ ଧୋଇଦେବି ଆଉ ତାପରେ ମୁଁ ଆପଣମାନଙ୍କୁ ନେକ୍ସଟ ଷ୍ଟେପ୍ କରିକି ଦେଖାଉଛି। ସାମ୍ପୁ ଏଇଠି ଆମେ ସେକେଣ୍ଡ ଷ୍ଟେପ୍ରେ କରିବା। ଆଉ ସାମ୍ପୁ ଆମେ ଯେତେବେଳେ କରିଥାଉ, ଆମର ଚୁଟି ବହୁତ ହି କ୍ଲିଅର୍ ହେଇଥାଏ, କ୍ଲିନ୍ ହେଇଥାଏ। ଆମର ଡ୍ୟାମେଜ୍ ହେୟାରକୁ ସାମ୍ପୁ ଠିକ୍ କରିବାରେ ସାହାଯ୍ୟ କରିଥାଏ। ଆମର ହେୟାରକୁ ବହୁତ ହି ସଫ୍ଟ ବନେଇଥାଏ, ଆମ ହେୟାରକୁ ପ୍ରୋଟେକ୍ଟ କରିଥାଏ। ତ ବହୁତ ଭଲ ହେଇଥାଏ ସାମ୍ପୁ କରିବା ଦ୍ୱାରା। ତ ଆପଣ ୱିକଲି କହିବି ଯେ ଦୁଇଥର ଯାହା ବି ହେଲେ ଆପଣ ସାମ୍ପୁ କରିନିଅନ୍ତୁ। ତ ଆପଣଙ୍କ ଚୁଟି ଦେଖିବେ ବହୁତ ଭଲ ହେଇଯିବ, ଉକୁଣିର ସମସ୍ୟା ହେବନି, ଡ୍ୟାଣ୍ଡ୍ରଫର ସମସ୍ୟା ହେବନି, ଚୁଟି ବହୁତ ହି ସିଲ୍କ ସ୍ମୁଥ୍ ରହିବ। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ଟିକେ ସାମ୍ପୁ କରିନେଉଛି। ଯେତେବେଳେ ବି ସାମ୍ପୁ କରୁଛନ୍ତି, ଭଲ ଭାବରେ ଉପରୁ ତଳ ଯାଏଁ ଭଲସେ କରନ୍ତୁ। ଆଉ ଦେଖନ୍ତୁ, ଏଠି ମୁଣ୍ଡକୁ ମୁଁ ଭଲ ଭାବରେ ଧୋଇକି ପଳେଇ ଆସିଛି। ତାପରେ ଆମେ ଏଠି ଲଗେଇବା କଣ୍ଡିସନର ଆଉ ଓଦା ଚୁଟିରେ ହିଁ କଣ୍ଡିସନର ଲଗାନ୍ତୁ। ତ ଏଠି ଦେଖନ୍ତୁ, ମୁଁ ଟିକେ ଓଦା ହେଇଗଲାଣି, ଯେହେତୁ ମୁଁ କ୍ୟାମେରା ସାମ୍ନାରେ କରିକି ଦେଖୁଛି। ତ ଆପଣ ବାଥରୁମ୍ରେ କରିବେ ତ ଇଜି ରହିବ, କିଛି ଅସୁବିଧା ନାହିଁ। ତ କଣ୍ଡିସନର ଆମେ ୟୁଜ୍ କରିବା ଦ୍ୱାରା ଆମର ଚୁଟି ବହୁତ ହି ମ୍ୟାନେଜେବଲ୍ ରହିଥାଏ। ଆଉ ଏଇ ଯେଉଁ କଣ୍ଡିସନର ଆମେ ନେଇଛେ, ଏଇଟା ମାନେ ଆପଣଙ୍କର ଚୁଟିକୁ ବହୁତ ହି ସ୍ମୁଥ୍ କରିବ, ସାଇନି ପ୍ରୋଭାଇଡ଼ କରିବ, ବାଉନ୍ସ ଫିଲ୍ କରିବ ଆପଣଙ୍କର ଚୁଟିକୁ। ଆପଣଙ୍କ ଚୁଟି ମାନେ ବହୁତ ହି ହାଲକା ହେଇଯିବ ଆଉ ଆପଣଙ୍କର ଚୁଟି ବହୁତ ହି ଗୋଟେ ଗ୍ଲୋ, ଯେମିତି ଆମର ସ୍କିନ୍ରେ ଗ୍ଲୋ ଆସିଥାଏ, ସେମିତି ଚୁଟିରେ ବି ଗୋଟେ ଗ୍ଲୋ ସାଇନ୍ ଆସିଯିବ। ତ କଣ୍ଡିସନର ବି କରିବା ନିହାତି ଦରକାର, କିନ୍ତୁ ସବୁବେଳେ କଣ୍ଡିସନରକୁ ହେୟାର ଲେନ୍ଥରେ ଲଗେଇବେ, ଜମା ବି ଚୁଟି ମୂଳରେ ଲଗେଇବେନି। ଆପଣଙ୍କର ଯେତିକି ଚୁଟିର ଉପର ଅଂଶ ଅଛି, ଲେନ୍ଥ ଅଛି, ସେଇ ଜାଗାରେ ଲଗେଇ ଦିଅନ୍ତୁ। ତାପରେ ଏଇଠି ଦେଖନ୍ତୁ, ମୁଁ ଗାଧେଇକି ପଳେଇ ଆସିଛି ଆଉ ବହୁତ ବଢ଼ିଆ ଭାବରେ ଚୁଟିକୁ ସଫା କରି ପଳେଇ ଆସିଛି କଣ୍ଡିସନର ଲଗେଇଲା ପରେ। ତାପରେ ଆମର ଲାଷ୍ଟ ଷ୍ଟେପ୍ ହେଉଛି ଆମେ ଲଗେଇବା ସିରମ୍। ସିରମ୍ ଲଗେଇବା ଦ୍ୱାରା ଆମର ଚୁଟି ବହୁତ ହି ସଫ୍ଟ ସିଲ୍କ ହେଇଯାଇଥାଏ, ସ୍ମୁଥ୍ ହେଇଯାଇଥାଏ। ଆଉ ଏଇ ଯେଉଁ ସିରମ୍ରେ ଆର୍ଗନ୍ ଅଏଲ୍ ଅଛି, ଜୋଜୋବା ଅଏଲ୍ ଅଛି, କୋକୋନଟ୍ ଅଏଲ୍ ଅଛି, ହୋବୋବା ଅଏଲ୍ ଅଛି, ଆଭୋକାଡୋ ଅଏଲ୍ ଅଛି, ଯେଉଁଟାକି ଆମର ଡେଲି ଡ୍ୟାମେଜ୍ ଆଉ ଇଚି ଯେଉଁ ଚୁଟି ମୂଳ ଥାଏ, ଯେଉଁମାନଙ୍କର ବେଶୀ କୁଣ୍ଡେଇ ହୁଏ, ସେଇଟାକୁ ଠିକ୍ କରିବାରେ ସାହାଯ୍ୟ କରିଥାଏ। ଫ୍ରିଜିନେସ୍କୁ ଦୂର କରିଥାଏ, ଡ୍ରାଇନେସ୍କୁ ଦୂର କରିଥାଏ ଆଉ ବହୁତ ବଢ଼ିଆ ହେଇଥାଏ। ଆପଣ ଯେକୌଣସି ବି ସିରମ୍ ଯେତେବେଳେ ବି ଲଗାଉଛନ୍ତି, ମୁଁ କହିବି ଥରେ ଯେତେବେଳେ ଏଇ ସ୍ପା କିଟ୍ ୟୁଜ୍ କରୁଛନ୍ତି, ଏଇ ସିରମ୍କୁ ଲଗାଇବାକୁ ବିଲକୁଲ ଭୁଲିବେନି। ବହୁତ ଭଲ ଭାବରେ ସିରମ୍କୁ ଆପ୍ଲିକେସନ୍ କରିବେ, ଯାହାଦ୍ୱାରା କି ଆପଣଙ୍କର ଚୁଟି ବହୁତ ହି ମ୍ୟାନେଜେବଲ୍ ଦେଖାଯିବ, ବହୁତ ବଢ଼ିଆ ରହିବ। ଆଉ ଯେତେବେଳେ ବି ସିରମ୍ ୟୁଜ୍ କରୁଛନ୍ତି, ଆପଣ ଏମିତି ଫିଙ୍ଗର ଟିପ୍ରେ ନେଇଯାଆନ୍ତୁ ଭଲ ଭାବରେ ଆଉ ପୁରା ସବୁଆଡ଼େ ଆପଣଙ୍କର ଚୁଟିର ଗୋଟେ ଗୋଟେ ପାର୍ଟରେ ୟୁଜ୍ କରନ୍ତୁ। ବେଶୀ ଲେନ୍ଥ ଉପରେ ଆପଣ ଫୋକସ୍ କରନ୍ତୁ, ଯାହାଫଳରେ ଆପଣଙ୍କର ଚୁଟି ବହୁତ ହି ମ୍ୟାନେଜେବଲ୍ ରହିବ। ଆଉ ଆପଣଙ୍କ ଚୁଟି ମୂଳରେ ବି ଲଗେଇ ପାରିବେ, କିଛି ଅସୁବିଧା ନାହିଁ। ଯେହେତୁ ଆମର ଏଥିରେ ବହୁତ ବଢ଼ିଆ ବଢ଼ିଆ ଅଏଲ୍ ପଡ଼ିଛି, ତ ଆପଣ ଇଜିଲି ଚୁଟିରେ ମଧ୍ୟ ଲଗେଇ ପାରିବେ। ତ ଏଇଠି ଦେଖନ୍ତୁ, ସିରମ୍ ୟୁଜ୍ କଲା ପରେ ମୋ ପାଇଁ ଟିକେ ବଳି ଯାଇଥିଲା, ତ ମୁଁ ତାକୁ ରଖିଦେଉଛି। ନେକ୍ସଟ ମୁଁ ଯେତେବେଳେ ଚୁଟି ସଫା କରିବି, ସେଇ ସିରମ୍ଟାକୁ ୟୁଜ୍ କରିନେବି। ତ ଆପଣମାନେ ଦେଖିପାରୁଥିବେ, ଏଇଠି ମୁଁ ଚୁଟି ବିଲକୁଲ ବି କୁଣ୍ଡେଇନି, ବାସ୍ ଚୁଟି ମୁଁ ପୋଛିକି ମାନେ ଦେଖାଉଛି ଆପଣମାନଙ୍କୁ।
ତାହେଲେ ଦେଖିଲେ ତ ଘରେ ସ୍ପା କରିବା କେତେ ସହଜ। ଆଉ ଦେଖନ୍ତୁ, ମୁଁ ଆପଣଙ୍କୁ ମାତ୍ର 10 ମିନିଟ୍ରେ କରିକି ଦେଖେଇଦେଇଛି। ମୁଁ ତ କ୍ୟାମେରା ସାମ୍ନାରେ କରୁଥିଲି ବୋଲି ଟିକେ 5-10 ମିନିଟ୍ ଏପଟ ସେପଟ ହେଲା। ଯଦି ଆପଣ ଘରେ କରିବେ ନା, ମିନିମମ୍ 5ରୁ 10 ମିନିଟ୍ ଆପଣ ଇଜିଲି କରିପାରିବେ। ବହୁତ ବଢ଼ିଆ ହେୟାର ହେଇଯାଇଥାଏ। ଆଉ ଏବେ ମୁଁ ଆପଣଙ୍କୁ ମୋର ହେୟାର କଣ୍ଡିସନ୍ ଦେଖୁଛି, କେତେ ସ୍ମୁଥ୍ ଲାଗୁଛି ଦେଖନ୍ତୁ। ଆଉ ଶୁଖିଗଲା ପରେ ତ ବହୁତ ହି ସ୍ମୁଥ୍ ହିଁ ଲାଗିବ, ଜଣା ବି ପଡ଼ିଗଲାଣି, କାରଣ ଆମେ ଯେଉଁ ସିରମ୍ ଲଗେଇଛେ, ବହୁତ ହି ସ୍ମୁଥ୍ କରିଦେଇଥାଏ ଆମର ଚୁଟିକୁ। ଆଉ ଯେଉଁ ସବୁ ଷ୍ଟେପ୍ ଆମେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରୁଛେ, ସେଥିପାଇଁ ଆମ ଚୁଟି ବହୁତ ଭଲ ହେଇଯାଇଥାଏ। ଆଉ ଆପଣମାନେ ଏଇ ହେୟାର ସ୍ପା କିଟ୍କୁ ବ୍ୟବହାର କରିବାକୁ ଚାହୁଁଥିଲେ ଆପଣ ଡିସ୍କ୍ରିପ୍ସନକୁ ଯାଆନ୍ତୁ, ସେଠି ମୁଁ ଲିଙ୍କ୍ ଦେଇଦେଇଛି, ତ ଆପଣ ଇଜିଲି ବାଏ କରିପାରିବେ। ତ ବହୁତ ସହଜରେ ଅନଲାଇନ୍ ଆଭେଲେବୁଲ୍ ଅଛି, ଆଣିପାରିବେ। ଘରେ ନିଜେ 10 ମିନିଟ୍ରେ ହେୟାର ସ୍ପା କରିପାରିବେ, କୌଣସି ପାର୍ଲର ଯିବା ଦରକାର ନାହିଁ। ଯଦି ଆପଣମାନଙ୍କୁ ମୋର ଏଇ ଛୋଟ ଛୋଟ ଭିଡ଼ିଓ ଭଲ ଲାଗୁଥାଏ, ନିହାତି ଏବେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆପଣଙ୍କ ଫ୍ରେଣ୍ଡ ସର୍କଲରେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିନେବେ ଆଉ ଇନଷ୍ଟାଗ୍ରାମ ପେଜ୍କୁ ମଧ୍ୟ ଫଲୋ କରିନେବେ। ସେଠି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ତ ଆଗକୁ ମୁଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓଜ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।